ଆଜ୍ଞା, ଜୀବନର ଅନେକ ପରିସ୍ଥିତିରେ ଆମେ ହାରିବା ପଛରେ ଅନେକ କାରଣ ଅଛି। ଏ କ୍ଷେତ୍ରରେ ଯେତେ ସବୁ କାରଣ ଅଛି, ତାରି ଭିତରୁ ସବୁଠାରୁ ବଡ଼ ହେଉଛି ଆତ୍ମବିଶ୍ୱାସର ଅଭାବ। ଜୀବନର ପ୍ରାୟ ପରିସ୍ଥିତିରେ କାଳେ ହାରିଯିବି, କାଳେ ଭାସିଯିବି, କାଳେ ନହେବ, ଏମିତି ଭାବି ଭାବି ମାନସିକ ସ୍ତରରୁ ହିଁ ଆମେ ପରାସ୍ତ ହୋଇଯାଇଥାଉ। ମୂଳରୁ ଆଣ୍ଟପଣରେ ଦୃଢ଼ ମନରେ ସାହସ ନ ଧରିବା କାରଣରୁ ହିଁ ଆମକୁ ଅନେକ ପରିସ୍ଥିତିରେ ହାରିବାକୁ ପଡ଼ିଥାଏ। ଜଣେ ଲୋକ ଜୀବନରେ ସଫଳ ହେଲା କି ବିଫଳ ହେଲା, ତାହା ତାର ପରିସ୍ଥିତି, ଉଦ୍ୟମ, ସାମର୍ଥ୍ୟ ଉପରେ ନିର୍ଭର କରେ। କେତେକାଂଶରେ ଭାଗ୍ୟ ବୋଲି କାହାର କାହାର ବିଶ୍ୱାସ ମଧ୍ୟ। କିନ୍ତୁ ଗୋଟିଏ କଥା କାହାରି ହାତରେ ନଥାଏ, ସେଇଟି ହେଲା ଆତ୍ମବିଶ୍ୱାସ। ନିଜ ପାଖରେ ନିଜର ଆତ୍ମବିଶ୍ୱାସ ନ ରହିଲେ କେହି ଆଣିକି ଖୁନ୍ଦିକି ଦେଇ ପକାଇବେନି। ଆଉ ଗୋଟିଏ କଥା ମଧ୍ୟ ମଣିଷ ହାତରେ ଥାଏ, ସେଇଟା ହେଲା ଜଣେ ନିଜକୁ ନିଜେ କେତେ ସାହାଯ୍ୟ କରିପାରେ। ଏ ଦୁଇଟି କଥାରେ ସାର୍ଥକତା ନିହିତ ଅଛି।